ଦୀଘା ଜଗନ୍ନାଥ ମନ୍ଦିରରୁ ହଟୁ ଧାମର ନାଁ। ପରିଚାଳନା କମିଟି ବୈଠକ ପରେ ଦୀଘା ବିବାଦକୁ ନେଇ ମୁହଁ ଖୋଲିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। କୌଣସି ପରିସ୍ଥିତିରେ କୁହାଯାଇ ପାରିବ ନାହିଁ ଜଗନ୍ନାଥ ଧାମ। କେମିତି ଦୀଘାରୁ ହଟିବ ଧାମର ନାଁ, ରାଜ୍ୟ ସରକାର ନିଅନ୍ତୁ ପଦକ୍ଷେପ। ଶ୍ରୀମନ୍ଦିର ସମ୍ପର୍କିତ ସମସ୍ତ ସତ୍ତାବଳୀକୁ ନେଇ କରାଯିବ ପାଟେଣ୍ଟ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସତ୍ତାବଳୀକୁ ନେଇ ପାଟେଣ୍ଟ ଆଇନଗତ ବ୍ୟବସ୍ଥା ବୋଲି କହିଲେ ମୁଖ୍ୟ ପ୍ରଶାସକ। ଏପଟେ ଏଥର ରଥଯାତ୍ରାରେ ରଥ ଉପରକୁ ମୋବାଇଲ ନେଇଗଲେ ଦୋଷୀ ବିରୋଧରେ ହେବ ଫୌଜଦାରୀ ମାମଲା। ଆସନ୍ତା ରଥଯାତ୍ରା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ। ସମସ୍ତ କେନ୍ଦ୍ରମନ୍ତ୍ରୀ, ଏନଡିଏ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ହୋଇଛି ନିମନ୍ତ୍ରଣ। ନିମନ୍ତ୍ରଣ ହୋଇଥିବା ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପଟେ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଆସିବା ନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ବଲାଙ୍ଗୀରରେ ହାତ ଗୋଡ଼ ବାନ୍ଧି ସାମ୍ବାଦିକକୁ ମାଡ଼ ଘଟଣା, 4 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଏସ୍ପିଙ୍କ ସୂଚନା, ଅବିନାଶ ଦଳାଇ ଓ ଆଦିତ୍ୟ ଜେନା ସମେତ 4 ଗିରଫ। ଭିଡିଓ ଆଧାରରେ ଧରିଲା ପୋଲିସ। 4 ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା। ଠିକାଦାର ଗଜେନ୍ଦ୍ର ଦଳାଇ ଏବେ ବି ଫେରାର। ଦେଶରେ ବଢୁଛି କୋଭିଡ ମାମଲା, 1000 ପାର ହେଲା କୋଭିଡ ଆକ୍ଟିଭ କେସ୍। କେରଳରେ ସର୍ବାଧିକ 430 ଜଣ ଆକ୍ରାନ୍ତ। ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଆସାମ, ବିହାର ସମେତ 9 ରାଜ୍ୟ ଓ 3ଟି କେନ୍ଦ୍ରଶାସିତ ଅଞ୍ଚଳରେ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା। ମନ୍ଦିରରେ ମହାପାପ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ମୁକ୍ତେଶ୍ୱର ମନ୍ଦିରରେ ଲଜ୍ଜାଜନକ ଘଟଣା। 11 ବର୍ଷୀୟ ନାବାଳିକାକୁ ମନ୍ଦିର ପୂଜକ ଦୁଷ୍କର୍ମ କରିଥିବା ଅଭିଯୋଗ। ଅଭିଯୁକ୍ତ ପୂଜକ ଅଟକ। ଏପଟେ ପିପିଲିର ଜଣେ ଦିବ୍ୟାଙ୍ଗକୁ ଦୁଷ୍କର୍ମ କରି ହତ୍ୟା ଉଦ୍ୟମ ଅଭିଯୋଗ। ପୋଲିସ କରୁଛି ଛାନଭିନ। ପାକିସ୍ତାନ ପାଇଁ ଗୁପ୍ତଚରୀ ଅଭିଯୋଗ। ଦିଲ୍ଲୀରୁ ସିଆରପିଏଫ ଯବାନଙ୍କୁ ଗିରଫ କଲା ଏନ୍ଆଇଏ। ପାକିସ୍ତାନ ପାଇଁ ଗୁପ୍ତଚରୀ କରିବା ଅଭିଯୋଗରେ ଗିରଫ। 2023 ମସିହାରୁ ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିଲେ ଯବାନ। ଯବାନ ମୋତିରାମ ଜାଟଙ୍କୁ ଗିରଫ କଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଏବଂ ପ୍ରବଳ ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ନଭି ମୁମ୍ବାଇ ଠାଣେ କିଙ୍ଗସ୍ ସର୍କଲରେ ଜଳବନ୍ଦୀରେ ଲୋକ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ବର୍ଷା ଯୋଗୁଁ ଟ୍ରେନ୍ ଓ ବିମାନ ଚଳାଚଳ ପ୍ରଭାବିତ। ଅସୁରକ୍ଷିତ କୋଠାରୁ 3100 ଲୋକଙ୍କୁ ସ୍ଥାନାନ୍ତରିତ ନିର୍ଦ୍ଦେଶ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।